ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ ନୂଆ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପ୍ରଥମ ଅଧ୍ୟାୟରେ ବାକ୍ୟ ବିଚାର ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ତାର ପ୍ରଥମ ପାଠରେ ଆମେମାନେ ଗତ କାଳାଂଶରେ ଆଲୋଚନା କରିଥିଲେ ବାକ୍ୟର ଯେଉଁ ତିନୋଟି ଗୁଣଧର୍ମ ରହିଛି, ଯୋଗ୍ୟତା, ଆକାଂକ୍ଷା ଏବଂ ଆସତି ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ତତ୍ସହିତ ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ କାହାକୁ କହନ୍ତି ସେ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କରିଥିଲେ। ଆଜି ଆମେମାନେ ଆଲୋଚନା କରିବା ପଦବିନ୍ୟାସ ସମ୍ପର୍କରେ। କଥାରେ ଅଛି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ, ଅର୍ଥାତ୍ ଯେ କଥା କହିପାରେ ସେ ଭୁଲଟାକୁ ବି ଠିକ୍ ବୋଲି ସାବ୍ୟସ୍ତ କରିପାରେ। ଯଦିଓ ଏହା ଠିକ୍ କଥା ନୁହେଁ, ଆମେ କେବେ ସେମିତି କରିବା ଉଚିତ ନୁହେଁ, କାହାକୁ ଠକିବା ଉଚିତ ନୁହେଁ, କିନ୍ତୁ ଏ କଥାର ସତ୍ୟତା ରହିଛି ଯେ ପ୍ରକୃତରେ କଥା କହିବା ଗୋଟେ କଳା ଏବଂ କଥା କହିବା ବେଳେ ମୁଖ୍ୟ ହେଉଛି ବାକ୍ୟ ଗଠନ ଏବଂ ବାକ୍ୟ ଗଠନର କୌଶଳ ଆମକୁ ଜଣାଥିବା ଦରକାର। ଗୋଟେ ଶୁଦ୍ଧ ବାକ୍ୟ ବା ଗୋଟେ ସାର୍ଥକ ବାକ୍ୟ ରଚନା କରିବା ପାଇଁ ହେଲେ, ଲେଖିବା ପାଇଁ ହେଲେ, କହିବା ପାଇଁ ହେଲେ ଆମକୁ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼େ ଏବଂ ତାହାକୁ ଆମେ ପଦବିନ୍ୟାସ ବୋଲିକିରି କହୁ। ପଦବିନ୍ୟାସ କହିଲେ ପଦଗୁଡ଼ିକର ଯଥାସ୍ଥାନରେ ଅବସ୍ଥିତି ବା ସଙ୍ଗତ ଉଚ୍ଚାରଣକୁ ବୁଝାଏ। ଗୋଟେ ବାକ୍ୟରେ ଯେଉଁ ବିଭିନ୍ନ ପ୍ରକାର ପଦ ଆମେମାନେ ବ୍ୟବହାର କରୁ, ଯେମିତିକି କ୍ରିୟାପଦ, କର୍ମ, କର୍ତ୍ତା, ବିଶେଷଣ, ବିଶେଷ୍ୟ, ସର୍ବନାମ, ସମ୍ବୋଧନ ପଦ, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଦ ରହିଛି, ଏଗୁଡ଼ିକ କେଉଁଠି କେଉଁ ପଦ ରହିଲେ ତାହା ଶ୍ରୁତିମଧୁର ହୁଏ, ବାକ୍ୟ ଶୁଦ୍ଧ ହୁଏ ଏବଂ ଆମର ଭାବ ଅନ୍ୟ ଜଣଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରେ, ତାହା ହେଉଛି ପଦବିନ୍ୟାସ ବିଷୟର ଅନ୍ତର୍ଗତ। ଏବଂ ପିଲାମାନେ, ଆମ ବହିରେ 12ଟି ସୂତ୍ର ଦିଆଯାଇଛି, ଆମେ ସେଥିରୁ ଆଜି 6 ଗୋଟି ସୂତ୍ରକୁ ଆଲୋଚନା କରିବା। ପ୍ରତ୍ୟେକ ସୂତ୍ରକୁ ଯିବା ପୂର୍ବରୁ ତାର ଗୋଟେ ଦୁଇଟି ଉଦାହରଣ ନେବା ଏବଂ ଆମେ ନିଜେ ନିଜେ ଜାଣିପାରିବା ଯେ ପ୍ରକୃତରେ ସେ ସୂତ୍ରଟି କ'ଣ ହେବ। ଆମେମାନେ ନିଜେ ନିଜେ ସେଥିରୁ ବାହାର କରିବା ଏବଂ ନିର୍ଯାସରେ ଉପନୀତ ହେବା। ପ୍ରଥମ ଉଦାହରଣଟି ପିଲାମାନେ ଦେଖିବା, ପିଙ୍କି ଆମ୍ବ ଖାଏ। ଏହି ବାକ୍ୟରେ ଖାଏ ହେଉଛି କ୍ରିୟାପଦ। ଖାଏ ହେଉଛି କ୍ରିୟାପଦ, ଅର୍ଥାତ୍ ଯାହା କାର୍ଯ୍ୟ କରିବାକୁ ବୁଝାଏ ଯେଉଁ ପଦ, ତାକୁ ଆମେ କ୍ରିୟାପଦ କହନ୍ତି। ଖାଇବା ଗୋଟେ କାର୍ଯ୍ୟ। ପିଙ୍କି ହେଉଛି ଏଠି କର୍ତ୍ତା। କେମିତି ଜାଣିବା କର୍ତ୍ତା ବୋଲିକିରି? ନା, କ୍ରିୟାପଦ ପୂର୍ବରୁ ଯଦି ଆମେ କିଏ ବୋଲିକିରି ପ୍ରଶ୍ନ କରିଦେବା, ତାହେଲେ ଯେଉଁ ଉତ୍ତର ଆସିବ ତାହା ହେଉଛି କର୍ତ୍ତା। କର୍ତ୍ତା ହେଉଛି ବାକ୍ୟର ମୁଖ୍ୟ, ଯିଏ ସେ କାର୍ଯ୍ୟକୁ କରୁଛି। ଖାଇବା କାର୍ଯ୍ୟଟି କିଏ କରୁଛି? ପିଙ୍କି କରୁଛି। ତେଣୁ ପିଙ୍କି ହେଉଛି କ୍ରିୟାପଦ। ଏବଂ ମୁଁ ଯେମିତି କହିଲି କି କ୍ରିୟାପଦ ପୂର୍ବରୁ କିଏ ବୋଲିକିରି ବସେଇ ଦେଲେ, ପ୍ରଶ୍ନ କରିଦେଲେ, ଯେଉଁ ଉତ୍ତର ଆସିବ ତାହା ହେଉଛି କର୍ତ୍ତା। ଖାଏ ପୂର୍ବରୁ କ'ଣ ଖାଏ, ତା ପୂର୍ବରୁ କ'ଣ ବୋଲି ବସେଇଦେବା, ସରି, କିଏ ବୋଲିକିରି ବସେଇବା। କିଏ ଖାଏ ନା ପିଙ୍କି ଖାଏ, ତେଣୁ ପିଙ୍କି ହେଉଛି କର୍ତ୍ତା। ତେଣୁ ଦେଖିବା ସବୁବେଳେ ବାକ୍ୟରେ କର୍ତ୍ତା ପଦ ପ୍ରଥମେ ରୁହେ ଏବଂ କ୍ରିୟାପଦ ଶେଷକୁ ରୁହେ। ଏବଂ ଦ୍ୱିତୀୟ ଯେଉଁ ଉଦାହରଣଟି ଅଛି, ସେଥିରେ ମଧ୍ୟ ସେହିପରି ଆମେ ଦେଖିପାରିବା କି ବବଲୁ କ୍ରିକେଟ ଖେଳେ। ଏହି ବାକ୍ୟଟିରେ ବବଲୁ ହେଉଛି କର୍ତ୍ତା ଏବଂ ଖେଳେ ହେଉଛି କ୍ରିୟା। କର୍ତ୍ତା ସବୁବେଳେ ପ୍ରଥମରେ ଅଛି ଏବଂ କ୍ରିୟାପଦ ଶେଷରେ ଅଛି। କିଏ ଖେଳେ ନା ବବଲୁ ଖେଳେ, ତେଣୁ ବବଲୁ କର୍ତ୍ତା ହେଲା ନା। ତେଣୁ ପ୍ରଥମେ ବବଲୁ ଅଛି ବା କ୍ରିୟା କର୍ତ୍ତା ପଦ ଅଛି ଏବଂ ଶେଷକୁ କ୍ରିୟା ରହୁଛି। ତେଣୁ ଆମେ ଏହି ସୂତ୍ରରେ ଉପନୀତ ହେଲେ ଯେ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟା ରୁହେ। ଏବଂ ଦ୍ୱିତୀୟ ସୂତ୍ରକୁ ଯିବା ପୂର୍ବରୁ ଉଦାହରଣଟେ ସେପରି ନେବା, ବୁବୁ ନନା ଭାଗବତ ପଢ଼ନ୍ତି। ତୋର ପଢ଼ନ୍ତି ହେଉଛି କ୍ରିୟାପଦ, କାର୍ଯ୍ୟକୁ ବୁଝାଉଛି। କିଏ ପଢ଼ନ୍ତି ନା ବୁବୁ ନନା ପଢ଼ନ୍ତି, ଇଏ ହେଇଗଲା କ'ଣ? କର୍ତ୍ତା। କ'ଣ ପଢ଼ନ୍ତି ନା ଭାଗବତ ପଢ଼ନ୍ତି, ଇଏ ହେଉଛି କର୍ମ। କର୍ମ ବୋଲିକିରି କେମିତି ପିଲାମାନେ ଆମେ ଜାଣିବା ନା କ୍ରିୟାପଦ ପୂର୍ବରୁ ଯେମିତି କିଏ ବସେଇ ଦେଲେ ଆମେ ପାଉଛନ୍ତି କର୍ତ୍ତାକୁ, ସେହିପରି ଭାବରେ କ୍ରିୟାପଦ ପୂର୍ବରୁ ଯଦି ଆମେ କ'ଣ, କାହାକୁ, କେଉଁଠାରେ ବସେଇ ପ୍ରଶ୍ନ କରିବା, ତାହେଲେ ଯେଉଁ ଉତ୍ତର ମିଳିବ ତାହା ହେଉଛି କର୍ମ। ତେଣୁ ବୁବୁନନା ଭାଗବତ ପଢ଼ନ୍ତି, କ'ଣ ପଢ଼ନ୍ତି ନା ଭାଗବତ ପଢ଼ନ୍ତି, ଭାଗବତ ହେଉଛି କର୍ମ, କ୍ରିୟାପଦ ପୂର୍ବରୁ ବସିଛି। ସେମିତି ଦ୍ୱିତୀୟଟିରେ ଦେଖିବା, ପ୍ରୀତି ମନ୍ଦିରକୁ ଯାଉଅଛି, କେଉଁଠିକି ଯାଉଅଛି ନା ମନ୍ଦିରକୁ, ମନ୍ଦିର ହେଉଛି କର୍ମ। ଏମିତି ମଧ୍ୟ ପିଲାମାନେ ଆମେ ବୁଝିପାରିବା ଯାହା କର୍ତ୍ତାର ଇପ୍ସିତ ତାହା ହେଉଛି କର୍ମ। ଏଠି କ'ଣ ପଢୁଛନ୍ତି? ଇପ୍ସିତ କ'ଣ ନା ଭାଗବତ ପଢିବା।
ଏଠି କ'ଣ କୋଉଠିକି ଇପ୍ସିତ କ'ଣ ନା ମନ୍ଦିରକୁ ଯିବା, ତେଣୁ ମନ୍ଦିର ହେଉଛି ଇପ୍ସିତ ଅର୍ଥାତ୍ କର୍ମ। ତେଣୁ କର୍ମ ସବୁବେଳେ ପାଇଁ କ୍ରିୟାପଦ ପୂର୍ବରୁ ବସିବ। କର୍ମପଦଟି କ୍ରିୟାପଦ ପୂର୍ବରୁ ସବୁବେଳେ ବସେ ବାକ୍ୟରେ, ଯଦି ସକର୍ମକ ହେଇଥାଏ। ସକର୍ମକ କହିଲେ କର୍ମ ସହ ବର୍ତ୍ତମାନ, ଯେଉଁ କ୍ରିୟାଟି କର୍ମ ସହିତ ଥାଏ ବା ଯେଉଁ କ୍ରିୟାଟି କର୍ମକୁ ନିଏ ସାଙ୍ଗରେ ରଖିଥାଏ। ଯଦି ଅକର୍ମକ ହେଇଥିବ ତ ସେଥିରେ କର୍ମ ନଥିବ, ତେଣୁ ଆମେ କହିପାରିବାନି। ଇଏ ହେଉଛି ଏକ କର୍ମକ ବା ଆମେ ତାକୁ କହୁଛୁ ମନୋଟ୍ରାଞ୍ଜିଟିଭ, ଯାହାକୁ ଇଂଲିଶରେ କହୁଛୁ। ପିଲାମାନେ ଇଂରାଜୀରେ କିନ୍ତୁ ଅଲଗା ଦେଖିବା ଆମେ। ମନେକର ଆମେ କହିବା I eat rice. I ହେଉଛି କର୍ତ୍ତା, ଇଟ୍ ହେଉଛି କ୍ରିୟାପଦ ଏବଂ ରାଇସ୍ ହେଉଛି ଯାଇକିରି କର୍ମ। କିନ୍ତୁ ତାଙ୍କର କେମିତି ରହିଛି? ପ୍ରଥମେ କର୍ତ୍ତା, ତାପରେ କ୍ରିୟା, ଲାଷ୍ଟକୁ କର୍ମ ରହୁଛି। କିନ୍ତୁ ଆମର ସେମିତି ରହିବନି। ଆମର ଓଡ଼ିଆରେ ପ୍ରଥମେ କର୍ତ୍ତା, ତାପରେ କର୍ମ, ଶେଷକୁ ଯାଇକି ରହିବ କ୍ରିୟାପଦ ରହିବ। ଯାହା ହଉ, ଆମର ଓଡ଼ିଆ ବ୍ୟାକରଣ ଇଂରାଜୀ ବ୍ୟାକରଣ ଠାରୁ ଟିକେ ଭିନ୍ନ ନିଶ୍ଚିତ ଭାବରେ। ତେଣୁ ଯଦି ଦ୍ୱିକର୍ମକ କ୍ରିୟା ହେଇଥାଏ, ଅର୍ଥାତ୍ କ୍ରିୟାରେ ଯଦି ଦୁଇଟି କର୍ମ ଥାଏ, ତାହେଲେ କ'ଣ ହବ? ଆମେ ଗୋଟେ ଉଦାହରଣ ନେବା। ରୋଜି ବର୍ଷାକୁ କଲମ ଦେଲା। କ'ଣ ଦେଲା ନା କଲମ ଦେଲା। ଇଏ କ'ଣ ଦେଲା ବୋଲିକିରି ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହା ହେଉଛି ମୁଖ୍ୟ କର୍ମ। ତେଣୁ କଲମ ହେଉଛି ମୁଖ୍ୟ କର୍ମ। କାହାକୁ ଦେଲା ନା ବର୍ଷାକୁ ଦେଲା, ଇଏ ହେଉଛି ଗୌଣ କର୍ମ। ଗୌଣ କର୍ମ। ତେଣୁ ସବୁବେଳେ ପାଇଁ ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ଆସିବ, ବା ଆଗେ ଗୌଣ କର୍ମ ଆସିବ, ତାପରେ ଯାଇ ମୁଖ୍ୟ କର୍ମ ଆସିବ। ସେମିତି ଆଉ ଗୋଟେ ଉଦାହରଣ ନେଲେ ପିଲାମାନେ ଆଉ ଟିକେ ସ୍ପଷ୍ଟ ହବ। ଗୁରୁ ଛାତ୍ରମାନଙ୍କୁ ଉପଦେଶ ଦେଲେ। ଗୁରୁ ତ କର୍ତ୍ତା, ଦେଲେ ତ କ୍ରିୟା। କେଉଁମାନଙ୍କୁ ଦେଲେ ନା ଛାତ୍ରମାନଙ୍କୁ। କେଉଁମାନଙ୍କୁ ପ୍ରଶ୍ନ କଲେ ବା କେଉଁଠାରେ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ତାହା ଗୌଣ କର୍ମ ହବ। କିନ୍ତୁ କ'ଣ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ତାହା ହେଉଛି ମୁଖ୍ୟ କର୍ମ। କ'ଣ ଦେଲେ ନା ଉପଦେଶ ଦେଲେ, ଇଏ ହେଉଛି ମୁଖ୍ୟ କର୍ମ। ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ। ଆଗେ ଗୌଣ କର୍ମ ଆସିଲା, ତାପରେ ମୁଖ୍ୟ କର୍ମ ଆସିଲା। ତେଣୁ ବର୍ତ୍ତମାନ ଆମେ ସୂତ୍ରରେ ଉପନୀତ ହେଲେ ଯେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ଆସେ। ଏବଂ ବର୍ତ୍ତମାନ ଯିବା 4 ନମ୍ବର ସୂତ୍ରକୁ। ଏ ଦୁଇଟି ବାକ୍ୟକୁ ପିଲାମାନେ ଆମେ ଦେଖିବା ଏବେ। ହେ ପ୍ରଭୁ ମୋତେ ଶକ୍ତି ଦିଅ। ଦ୍ୱିତୀୟ ବାକ୍ୟ, ମୋତେ ଶକ୍ତି ଦିଅ ପ୍ରଭୁ। ଉଦାହୃତ ଏହି ଦୁଇଟି ବାକ୍ୟରେ ଆମେ ପିଲାମାନେ ଦେଖିପାରିବା ଯେ ହେ, ଏଠି ପ୍ରଭୁଙ୍କୁ ସମ୍ବୋଧନ ବୋଲିକିରି କରାହେଇଛି, ଅର୍ଥାତ୍ ସମ୍ବୋଧନ ପଦ ହେଉଛି ହେ ପ୍ରଭୁ, ବା ଏଠି ଶକ୍ତି ଦିଅ ପ୍ରଭୁ, ପ୍ରଭୁଙ୍କୁ ସମ୍ବୋଧନ କରାହେଇଛି। ଏଠି ହେ ପ୍ରଭୁ ପ୍ରଥମେ ରଖାହେଇଛି ପ୍ରଭୁ, ଏଠି ଶେଷକୁ ରଖାହେଇଛି। ତେଣୁ ବାକ୍ୟରେ ସମ୍ବୋଧନ ପଦ ପ୍ରଥମରେ ରଖାଯାଇପାରେ ବା ଆରମ୍ଭରେ ରଖାଯାଇପାରେ ଏବଂ ଶେଷରେ ମଧ୍ୟ ରଖାଯାଇପାରେ। ଏହା ହେଉଛି ଚତୁର୍ଥ ନମ୍ବର ସୂତ୍ର। କେତେ ସହଜ ଅଛି। ବର୍ତ୍ତମାନ ପଞ୍ଚମ ସୂତ୍ରକୁ ପିଲାମାନେ ଯିବା। ଉଦାହରଣଟି ଦେଖିବା। ଜ୍ଞାନୀ ବ୍ୟକ୍ତି ସର୍ବତ୍ର ପୂଜା ପାଏ। କେଉଁ ପ୍ରକାର ବ୍ୟକ୍ତି ନା ଜ୍ଞାନୀ ବ୍ୟକ୍ତି। ଏଠି ଜ୍ଞାନୀ ବ୍ୟକ୍ତି ହେଉଛି ବିଶେଷ୍ୟ ପଦ। ଜ୍ଞାନୀ କ'ଣ ନା ଇଏ ହେଉଛି ବିଶେଷଣ ପଦ, ଅର୍ଥାତ୍ ବିଶେଷ୍ୟକୁ ଯିଏ ବିଶେଷିତ କରେ, ବିଶେଷ୍ୟର ଯିଏ ଗୁଣ ଧର୍ମ ତାର ଅବସ୍ଥା କୁ ଯିଏ ସୂଚାଏ ତାହା ହେଉଛି ପରିମାଣକୁ ସୂଚାଏ, ତାକୁ ଆମେ ବିଶେଷଣ ପଦ ବୋଲି କହନ୍ତି। ଆମେ ଆକୁ ପୂର୍ବରୁ ପିଲାମାନେ ଆମେ ଜାଣିଛନ୍ତି। ତେଣୁ ଜ୍ଞାନୀ ବ୍ୟକ୍ତି, ତେଣୁ ବିଶେଷ୍ୟ ପଦ ପୂର୍ବରୁ ସବୁବେଳେ ପାଇଁ ବିଶେଷଣ ପଦ ବସେ। ଭଙ୍ଗା ଘର, ବୁଢ଼ା ଲୋକ, ଆମେ ସବୁବେଳେ ସେମିତି ଆଉ ଗୋଟେ ଉଦାହରଣ ଦେଖିପାରିବା। ଦୁଷ୍ଟ ପିଲାକୁ କେହି ଭଲ ପାଆନ୍ତି ନାହିଁ। କେଉଁ ଭଳିଆ ପିଲା ନା ଦୁଷ୍ଟ ପିଲା। ଦୁଷ୍ଟ ହେଉଛି ବିଶେଷଣ ପଦ, ତାର ଗୁଣକୁ ସୂଚାଉଛି। ତେଣୁ ଦୁଷ୍ଟ ପିଲା, ତେଣୁ ସବୁବେଳେ ପାଇଁ ବିଶେଷଣ ପଦ ଆଗେ ବସିବ, ତାପରେ ବିଶେଷ୍ୟ ପଦ ବସିବ। ତେଣୁ ସୂତ୍ରଟି ହେଲା ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବର୍ତ୍ତମାନ 6 ନମ୍ବର ସୂତ୍ରକୁ ପିଲାମାନେ ଆମେମାନେ ଯିବା। ଉଦାହରଣଟି ଦେଖିବା। ସୁମନର ସାନ ଭଉଣୀ ଲିଟିଲ ପଞ୍ଚମ ଶ୍ରେଣୀରେ ପଢ଼େ। ଲିଟିଲ କାହାର ଭଉଣୀ ନା ସୁମନର ସାନ ଭଉଣୀ। ତେଣୁ ଏଠାରେ ଲିଟିଲ ହେଉଛି ସମ୍ବନ୍ଧିତ ପଦ। ଲିଟିଲର ସମ୍ବନ୍ଧ କାହା ସହିତ ଅଛି ନା ସୁମନ ସହିତ ଅଛି। ସେ ସୁମନର ସାନ ଭଉଣୀ ହବ। ତେଣୁ ସୁମନର ସାନ ଭଉଣୀ, ଇଏ ସମ୍ବନ୍ଧିତ ପଦ ସବୁବେଳେ ପାଇଁ ସମ୍ବନ୍ଧ ପଦର ପରେ ବସିବ, ଅର୍ଥାତ୍ ସମ୍ବନ୍ଧ ପଦ ସବୁବେଳେ ପୂର୍ବରୁ ବସିବ। ଆଉ କ'ଣ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଲିଟିଲ ହେଉଛି ସମ୍ବନ୍ଧିତ ପଦ। ସମ୍ବନ୍ଧ ପଦ ହେଉଛି ତାର ସମ୍ବନ୍ଧ କାହା ସହିତ ନା ସୁମନ ସହିତ। ସେ ହେଉଛି ସୁମନର ସାନ ଭଉଣୀ। ତେଣୁ ପ୍ରଥମେ ସୁମନର ସାନ ଭଉଣୀ ବସିଲା, ତାପରେ ଲିଟିଲ ବସିଲା। ସେମିତି ଆଉ ଗୋଟେ ଆମେ ଉଦାହରଣ ଗୋଟେ ନେଇପାରିବା କି ଜମିଦାରଙ୍କ ସାନ ପୁଅ ଗୋପାଳ ମନ୍ଦିରଟି ଗଢ଼ିଅଛି। ଗୋପାଳ ହେଉଛି କର୍ତ୍ତା, କିନ୍ତୁ ତାର ସମ୍ବନ୍ଧ ପଦ କିଏ ନା ସେ ହେଉଛି ଜମିଦାର ବାବୁଙ୍କ ସାନ ପୁଅ। ତେଣୁ ପ୍ରଥମେ ରହିଲା ଜମିଦାର ବାବୁଙ୍କର ସାନ ପୁଅ, ଇଏ ହେଉଛି ସମ୍ବନ୍ଧ ପଦ, ଏବଂ ସମ୍ବନ୍ଧିତ ପଦ ହେଉଛନ୍ତି ଗୋପାଳ, ସିଏ ମନ୍ଦିର ଗଢ଼ିଛନ୍ତି। ତେଣୁ ସବୁବେଳେ ପାଇଁ ଏଇ ସୂତ୍ରଟି ଆମେ ମନେ ରଖିବା, ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଅର୍ଥାତ୍ ଇଏ ଲିଟିଲ, ଏଇ ଯୋଉ ଯଦି ଆମେ ଉଦାହରଣଟିକୁ ଆଉଥରେ ଟିକେ ପିଲାମାନେ ଦେଖିବା, ଲିଟିଲ ହେଉଛି ସମ୍ବନ୍ଧିତ ପଦ, ସମ୍ବନ୍ଧ ପଦ ହେଉଛି ସୁମନର ସାନ ଭଉଣୀ, ତେଣୁ ସେ ଆଗେ ବସିଛି, ତାପରେ ଲିଟିଲ ବସିଛି।
ତେଣୁ ଏ ବାକ୍ୟଟିରୁ ଆମେମାନେ ମଧ୍ୟ ଏହି ସୂତ୍ରଟିକୁ ବୁଝିପାରିଲେ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆଉ ଯେଉଁ 6ଟି ସୂତ୍ର ରହିଛି ତାକୁ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଆଗାମୀ କାଳାଂଶରେ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।